मार डाला, मार डाला, हम पे ये क्या रंग खुशी ले डाला, हमें खुशी लेके हमें मार डाला, हमें मार डाला, हमें मार डाला। ଏ ବାରୋ, କାଇଁ ଏମିତି କଲୁ ତୁ ଚାଣ୍ଡାଳି? ତୁ ଗଲା ଦିନଠୁ ମୁଁ ଆଉ ନାହିଁ। ଖାଲି ମାଲେ ପିଉଛି ଗଞ୍ଜେଇ ଟାଣି ଟାଣି, ମୋ ପେଟ ଗରମ ହେଇଯାଇଛି। ପାଇଲ୍ସଟା ବାହାରିଛି ଯେ ଝାଡ଼ା ବସିଲା ବେଳକୁ ଭାରି କାଟୁଛି, ନାଲି ପଡୁଛି। ଝାଡ଼ା ଗଲା ବେଳକୁ ମୁଁ କଣ୍ଟା ହେଇଗଲେ ଆଉ କଣ ଅଛି ବୋଟେ କି? ଦୁର୍ବଳକୁ ଡାଲା ବାଜିଲା, କେଇଟା ଦିନ ମୁଁ ଆଉ ବଞ୍ଚିବି? ଆଲୋ, ଟିକେ ମଲମ ଲଗେଇ ଦବୁ। ଝାଡ଼ା ବସିକି ଗଲା ବେଳକୁ କେହି ଟିକେ ଗରମ ପାଣି କରିକି ଦଉନାହାନ୍ତି, ଭାରି କଷ୍ଟ ହଉଛି ମତେ।
ଆଜି ତ ସବୁ କିଛି ହେଇପା ଏଇଠି। ଏରେ ଦେବ, ଦେବ, ସବୁ ସତ କଥା ଆଜି କହ। ଏ ଶ୍ୱଶୁର ପୁଅ ମୋ ଜାଲରୁ ମାଛ ନେଇଛି ନା ନାଇଁ କହ।
ମାଛ ତରକାରୀ କରିଛ? ମୋର ପାଇଲ୍ସ, ମୁଁ ଆଇଁଷ ଖାଉନି।
ଆରେ ହେ, ଆରେ ତୁ ମୋ ଆଗରେ କହୁନଥିଲୁ କି ଇଏ ଶ୍ୱଶୁର ପୁଅ ଅନାଦି ମୋ ଜାଲରୁ ମାଛ ନେଇଛି ବୋଲି କାଢିକି?
କଣ? କେତେବେଳେ କହିଥିଲି?
ହଁ।
ମନେ ପଡୁନି। ମାଛ ନେଲା? ନାଇଁ, କଣ ନେଇଥିବ? ହଁ, ନେଇଥିଲା କଣ?
ଦେଖିଲୁ, ଦେଖିଲୁ?
ଆରେ ମଦୁଆ, ତୁ ଦେଖିଥିଲୁ ମୁଁ ତା ଜାଲରୁ ମାଛ ଚୋରି କରି ନେଲା?
ନା, ମୁଁ ତ ଦେଖିନଥିଲି।
କଣ?
ନା।
ଦେଖିଲୁ ତୁ?
ନା।
ଆରେ ତୁ ପରା ମତେ କହୁଥିଲୁ ଏଇ ଶ୍ୱଶୁର ପୁଅ ନେଇଛି ବୋଲି ମୋ ଜାଲରୁ ମାଛ।
ମଉସା, ମୁଁ ବଇଥିଲି, ତମେ ଗୋଟେ କଣ ରାଗ, ତମେ ପଳେଇଲ। ତମେ କଣ ଗୋଟେ ମାଛ କଥା କହିଲ, ମୁଁ କହିଲି ହଁ, ଅନାଦି କାଳେ ନେଇଥବ। ମୁଁ ଅଧା କହିଲି, ତମେ ପୁରା କଥାଟା ନ ଶୁଣିକି ପଳେଇଲ। ସେ ମୁଁ କହିଲି କଳା ଜରିରେ କଣ ଗୋଟେ ନେଇଥବ, ମୁଁ କଣ ଜାଣିଛି?
ହେରେ ମଦୁଆ, ସେ କଳା ଜରିରେ ମୁଁ ଚିକେନ ନେଇକି ଯାଉଥିଲି।
ତାହେଲେ ସେ ଚିକେନ ନେଇ ଯାଇଛି ଆଉ ମୁଁ ମାଛ ଭାବିଲି। ହଉ, ତମେ ତମର ଖାଇବ, ମୋର ପାଇଛି, ମୁଁ ତ ଆଇଁଷ ଖାଇବି।
ଆଉ ତୁ କେମିତି କହୁଥିଲୁ ବେ ଶଳା ମଦୁଆ ଚତରିକ, ଚିପିକି ମାରିଦେବି ତତେ।
ମଉସା, ତମେ ଏମିତି ତମେ ଅଧା କଥାରୁ ଯାଉଛ, ଆସିକି ଆଜ୍ଞା ଚଢ଼ିଲି, ମୁଁ କେମିତି କହିବି? ତମେ ପୁରା କଥାଟା ଶୁଣିଲେ ସିନା, ତମେ ଅଧା କଥା ଶୁଣିକି ମୋ ଉପରେ ଆସି ଚଢୁଛ।
ବାସ୍, ପୁରା କଥାଟା କହ, କହ, ପୁରା କଥାଟା କହ।
ପୁରା କଥା ହେଲା, ଅନାଦି ସେ କଳା ଜରିରେ ମାଛ ନଉନଥିଲା, ଚିକେନ ନଉଥିଲା।
ବୁଝିଲୁ ଶଳା ମଦୁଆ, ତୁ ମିଛ କଥା କହି କେମିତି ତା ଭିତରେ ମତେ ଝଗଡା ଲଗଉଛୁ? ଏଗୁରା ସବୁ କଣ? ଏବେ ମୋ ଜ୍ୱାଇଁ ଝିଅ କଣ ଖାଇବେ ତୁ କହ।
କଣ ଝୁଆ ହେଇଛି?
ହଁ।